ଭାରତୀୟ ଜନତା ପାର୍ଟିର ହାରି ଯାଇଥିବା ନେତାମାନେ ଏବେ ବିଜୁ ବାବୁଙ୍କ ମାଡ଼ ଥିଓରିକୁ ଆପଣେଇ ସାରିଛନ୍ତି। ଆପଣମାନେ ଜାଣିଥିବେ ଯେ କେଉଁଭଳି ଭାବେ ଗତକାଲି ଖବର ସାମ୍ନାକୁ ଆସିଲା, ବିଏମ୍ସିର ଅତିରିକ୍ତ କମିଶନର ଯିଏ ରହିଥିଲେ ରତ୍ନାକର ସାହୁ, କେଉଁଭଳି ଭାବେ ତାଙ୍କ ଯେତେବେଳେ ଅଭିଯୋଗ ସେ ଶୁଣାଣି କରୁଥିଲେ, ସେ ସମୟରେ ପ୍ରବେଶ କରି କିଛି ଯୁବକ ଗୁଣ୍ଡାମାନେ ତାଙ୍କୁ କେଉଁଭଳି ଭାବେ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲେ ଏବଂ ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଥିଲା ଏମାନେ ଜଗା ପ୍ରଧାନଙ୍କର ଲୋକ। ଜଗନ୍ନାଥ ପ୍ରଧାନ ଯିଏ ବିଜେପିର ନେତା ମଧ୍ୟ ଭୁବନେଶ୍ୱରରେ ନିର୍ବାଚନ ଲଢ଼ିଥିଲେ, ସେ ଆଜି ଏନେଇ ମୁହଁ ଖୋଲିଛନ୍ତି। ଆପଣ ଗୋଟିଏ କଥା ଜାଣିଥିବେ ଯେ ସୁରେଶ ପୂଜାରୀ କହିଥିଲେ ଯେ ତହସିଲ ଅଫିସରେ ଯଦି ଲୋକ ଆସୁଛନ୍ତି, ସେମାନଙ୍କ ସହିତ ଅତିଥି ଭଳି ଆପଣ ବ୍ୟବହାର କରନ୍ତୁ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ସରକାରୀ ଅଫିସର ମାନେ, ପୋଲିସ ବାବୁମାନେ ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ପୁରୁଣା ବିଜେଡି ସରକାରର ଯଦି ସେମାନେ ମାନସିକତାରେ ଅଛନ୍ତି, ତାହେଲେ ସେଥିରୁ ମଧ୍ୟ ବାହାରି ଆସନ୍ତୁ। ଏବଂ ଏବେ ଆଉ ଗୋଟେ ନୂଆ ଥିଓରି ଆସୁଛି, ଯଦି ସରକାରୀ ଅଫିସର କିଛି ଭୁଲ କଲେ ତାହେଲେ ହାରି ଯାଇଥିବା ବିଜେପି ନେତାଙ୍କ କର୍ମୀମାନେ ସିଧା ପଶିବେ ଏବଂ ମାଡ଼ ମାରିବେ। ଆପଣ ଦେଖନ୍ତୁ, ଜଗନ୍ନାଥ ପ୍ରଧାନ କହୁଛନ୍ତି ଯେ ଜଣେ ଯିଏ ସ୍ୱଚ୍ଛ କର୍ମୀ ରହିଥିଲେ, ଜଣେ ମହିଳା ସ୍ୱଚ୍ଛ କର୍ମୀ, ତାଙ୍କ ସହିତ ବିଏମ୍ସିର ଯିଏ ଅତିରିକ୍ତ କମିଶନର ଥିଲେ ତାଙ୍କର କୌଣସି ବିବାଦ ଥିଲା। ସେ ବିବାଦ ଖାରବେଳ ନଗର ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ସମ୍ଭବତଃ ପୁଲିସ ଏ ମ୍ୟାଟରରେ ଆକ୍ସନ ନେଇଥାନ୍ତା, କିନ୍ତୁ ତା ପୂର୍ବରୁ ଜଗନ୍ନାଥ ପ୍ରଧାନଙ୍କର ଇଏ ଯେଉଁ ସମର୍ଥକମାନେ ରହିଛନ୍ତି ବା ଭାରତୀୟ ଜନତା ପାର୍ଟିର ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଏମାନେ ବିଏମ୍ସି ଭିତରେ ପଶିଲେ ଏବଂ ମାଡ଼ ମାରିଲେ। ଏବଂ ଏ ମାଡ଼ ମାରିବା କଥାକୁ ମଧ୍ୟ ଜଗନ୍ନାଥ ପ୍ରଧାନ କହୁଛନ୍ତି ଯେ ଗୋଟେ ହାତରେ ତାଳି ବାଜେନି। ସେ କହୁଛନ୍ତି ଯେ କାହିଁକି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି କିମ୍ବା ଅନ୍ୟ କୌଣସି ନେତା ଆସୁଛନ୍ତି, ତେବେ କାହିଁକି ଯେଉଁମାନେ ପୂର୍ବରୁ ମିଶନ ଶକ୍ତି ସହିତ ଜଡ଼ିତ ଥିଲେ, ସେ ମହିଳାମାନେ କାହିଁକି ଯାଉଛନ୍ତି? ଗୋଟିଏ ରାଜନୈତିକ ବିବାଦ ରହିଛି ଯେ ବିଜେପି ସଭାରେ କାହିଁକି ବିଜେଡ଼ିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବିଭିନ୍ନ ୱାର୍ଡ଼ରୁ ଯିବା ପାଇଁ ଗୋଟିଏ ଚାପ ପଡ଼ୁଛି। ଏ କଥାକୁ ନେଇ ଗୋଟିଏ ଅସନ୍ତୋଷ ସୃଷ୍ଟି ହେଇଛି। ଜଣେ ମହିଳା ସ୍ୱଚ୍ଛ କର୍ମୀ ଏବଂ ଇଏ ବିଏମ୍ସିର ଯିଏ ଅତିରିକ୍ତ କମିଶନର ରହିଥିଲେ ରତ୍ନାକର ସାହୁ, ତାଙ୍କ ଭିତରେ ବିବାଦ ଥିବା କଥା କହୁଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ସେ ବିବାଦ ଥାନା ପର୍ଯ୍ୟନ୍ତ ଯାଇଥିଲା। ଏବଂ ଯେତେବେଳେ ଜଗନ୍ନାଥ ପ୍ରଧାନ କିଏ ବୋଲି ଏ ପ୍ରଶ୍ନ କଲେ ବିଏମ୍ସିର ଯେଉଁ ଅତିରିକ୍ତ କମିଶନର ରହିଛନ୍ତି ରତ୍ନାକର ସାହୁ, ତାପରେ ଇଏ ମାଡ଼ମରା ଅଭିଯାନ ଆରମ୍ଭ ହେଲା। ଆମେ କହିପାରିବା ଯେ ଆପଣମାନେ ଯଦି ବିଜେପିର ନେତାଙ୍କୁ କିଏ ବୋଲି ପ୍ରଶ୍ନ ପଚାରିବେ, ତାହେଲେ ମାଡ଼ମରା ଅଭିଯାନ ଇଏ ଭାରତୀୟ ଜନତା ପାର୍ଟିର ସମ୍ଭବତଃ ହାରି ଯାଇଥିବା ନେତାମାନଙ୍କର ଗୋଟିଏ ନୂଆ ଅଭିଯାନ। ଏବଂ ଗୋଟିଏ ବଡ଼ କଥା ହେଉଛି, ଇଏ ସୁଶାସନର ମଧ୍ୟ ଆଉ ଗୋଟିଏ ବଡ଼ ଉଦାହରଣ, କାରଣ ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି ଜଗନ୍ନାଥ ପ୍ରଧାନ କ'ଣ କହୁଛନ୍ତି। ଜଗନ୍ନାଥ ପ୍ରଧାନ କହୁଛନ୍ତି ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ, ଭାରତ ମାତା କି ଜୟ। ବଡ଼ କଥା ହେଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ସରକାର ସମୟରେ ଭାରତୀୟ ଜନତା ପାର୍ଟିର ଇଏ କର୍ମୀମାନେ, ନେତାମାନେ ସୁର ଉଠାଉଥିଲେ। ଗୋଟିଏ ହାତରେ ଯଦି ବା ତାଳି ବାଜେ ନାହିଁ, ଆପଣ ଏ ଆରୋପ ଆଣୁଛନ୍ତି ଯେ ବିଏମ୍ସିର ଅତିରିକ୍ତ କମିଶନର ଯିଏ ଥିଲେ ରତ୍ନାକର ସାହୁ, ତାଙ୍କର ଜଣେ ମହିଳାଙ୍କ ସହିତ ବିବାଦ ଥିଲା। ଏବଂ ସେ ବିବାଦ ଖାସ କରି ମୁଁ କହି ରଖୁଛି ଯେ ଇଏ 34 ନମ୍ବର ୱାର୍ଡ଼ର ସ୍ୱଚ୍ଛ ସାଥୀଙ୍କ ସହିତ ତାଙ୍କର ଯେଉଁ ବିବାଦ ଥିଲା, ଇଏ ଖାରବେଳ ନଗର ଥାନା ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ତାହେଲେ ଇଏ ମ୍ୟାଟର ପୋଲିସ ସମ୍ଭାଳିଥାନ୍ତା। ବିବାଦ ମାମଲା ଯେତେବେଳେ ହେଇଥିଲା, ଆପଣଙ୍କ ଲୋକମାନେ କାହିଁକି ଯାଇଥିଲେ? ଭାରତୀୟ ଜନତା ପାର୍ଟିର ଲୋକମାନେ କାହିଁକି ଯାଇଥିଲେ? ଏବଂ ଇଏ ଗୋଟିଏ କଥା ଦେଖନ୍ତୁ, ଗୋଟିଏ ହାତରେ ତାଳି ବାଜେ ନାହିଁ, ଭାରତ ମାତା କି ଜୟ। ଇଏ ବଡ଼ ବିଚିତ୍ର ପୋଷ୍ଟ। ଆପଣ ଚିନ୍ତା କରିପାରିବେ ଯେ ଇଏ ଜଣେ ଭାରତୀୟ ଜନତା ପାର୍ଟିର ନେତା, ଇଏ ଲୋକଙ୍କ ନେତା, ଇଏ ଏଇଭଳି କହୁଛନ୍ତି ଯେ ମାଡ଼ ମାରିବାକୁ କୋଉଠି ନା କୋଉଠି ଇଏ ଗୋଟିଏ ପ୍ରକାର ସ୍ପଷ୍ଟ ସପୋର୍ଟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଇଏ ନେତା, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠିଛି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖେଇଦେବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ କ'ଣ କହୁଛନ୍ତି ଯେ ଭୁବନେଶ୍ୱରରେ ଘଟିଥିବା ଘଟଣା ନେଇ ମୁଁ ଦୁଃଖିତ। କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ କାର୍ଯ୍ୟ। ଭାରତୀୟ ଜନତା ପାର୍ଟି କିମ୍ବା ସରକାର ଏପରି କାର୍ଯ୍ୟ ଓ ବିଚାରଧାରା ସହ କୌଣସି ରୂପେ ସଂଶ୍ଳିଷ୍ଟ ନୁହନ୍ତି ବା ପ୍ରୋତ୍ସାହନ କରନ୍ତି ନାହିଁ। ତେବେ ସିଧାସଳଖ ଆମେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବୁ, ମାନ୍ୟବର ଯିଏ ସାଂସଦ ରହିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ପଚାରିବା ପାଇଁ ଚାହିଁବୁ। ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର ସରକାର, ବିଜେପିର ଚିନ୍ତାଧାରା ଏଇଭଳି ଲୋକଙ୍କ ସହିତ, ଏଇଭଳି ନେତାମାନଙ୍କ ସହିତ, ଏଇଭଳି କର୍ମୀମାନଙ୍କ ସହିତ ଖାପ ଖାଏ ନାହିଁ, ଏକଥା ସ୍ପଷ୍ଟ ଦେଖୁଛନ୍ତି, ସଂଶ୍ଳିଷ୍ଟ ନୁହନ୍ତି। କିନ୍ତୁ ଆପଣ ଦୟାକରି ଏଇଠି ଦେଖନ୍ତୁ ଯେ ଇଏ କ'ଣ, ଗୋଟିଏ ହାତରେ ତାଳି ବାଜେ ନାହିଁ, ଭାରତ ମାତା କି ଜୟ। ଅର୍ଥାତ୍ ସେ କହିବା କଥା, ଯଦି ବିଏମ୍ସିର ଇଏ କମିଶନର, ଅତିରିକ୍ତ କମିଶନର ଭୁଲ କରିଛନ୍ତି, ସେଇଥିପାଇଁ ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସିଧାସଳଖ ବିଜେପିର କର୍ମୀମାନେ, ଇଏ ଗୁଣ୍ଡାମାନେ ହାତକୁ ନେବେ ଏବଂ ମାଡ଼ ମାରିବେ।
ଇଏ ଅପରାଜିତା ଷଡ଼ଙ୍ଗୀଙ୍କର ଫେସବୁକ୍ର ଆକାଉଣ୍ଟ। ଏଥିରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଆବଶ୍ୟକୀୟ ଆଇନଗତ ତଥା ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଅତ୍ୟନ୍ତ ନିତ୍ୟାନ୍ତ ଆବଶ୍ୟକ। ଇଏ ସ୍ୱୀକାର କରୁଛନ୍ତି, ମାଡ଼ ମାରିଥିବା ଲୋକମାନେ ଭାରତୀୟ ଜନତା ପାର୍ଟିର ଲୋକ। ସେଇଥିପାଇଁ ସେ ଲେଖୁଛନ୍ତି ଯେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଯେହେତୁ ଏମାନଙ୍କର ସମ୍ପର୍କ ଜଗନ୍ନାଥ ପ୍ରଧାନଙ୍କ ସହିତ ଥିବା କଥା କୁହାଯାଉଛି, ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ର ଇଏ ଯେଉଁ ସଂଗଠନ ରହିଛି, ଜଗନ୍ନାଥ ପ୍ରଧାନଙ୍କ ଉପରେ ମଧ୍ୟ ଆକ୍ସନ ନେବେ। ବିଜୁ ଜନତା ଦଳ କ'ଣ କହୁଛି ଦେଖି ନିଅନ୍ତୁ। ଚିରାଚରିତ ପ୍ରଥାରେ ବିଜୁ ଜନତା ଦଳ ଯେହେତୁ ବିରୋଧୀ ଭୂମିକାରେ ରହିଛି, ସେ କହୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ, ଫେଲ୍ ମାରୁଛି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ବିଏମ୍ସି ଅଫିସ ଭିତରେ ପଶି ଅତିରିକ୍ତ କମିଶନରଙ୍କୁ 6-7 ଜଣ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି, ଆପଣ ଏଇଠି ଦେଖିପାରିବେ ଯେ କେତେ ଲୋକ ଅଛନ୍ତି, 3-4 ଜଣ ଘେରି ମାଡ଼ ମାରୁଛନ୍ତି, ମାତ୍ର 3 ଜଣଙ୍କୁ ଗିରଫ କରାଯାଇଛି। ଗୁଣ୍ଡା 6-7 ଜଣ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରୁଛନ୍ତି। ବିଜେପିର କର୍ପୋରେଟର ଜୀବନ ରାଉତଙ୍କ ଉପସ୍ଥିତିରେ ଏସବୁ ଘଟଣା ଘଟୁଛି। ଆପଣ ଚିନ୍ତା କରନ୍ତୁ, ବିଜେପିର କର୍ପୋରେଟର, ଅର୍ଥାତ୍ ସେ ସମୟରେ ବିଜେଡ଼ିର ଦବଦବା ଥିଲା। ଯେତେବେଳେ ବିଏମ୍ସିର ନିର୍ବାଚନ ହେଇଥିଲା, ସୁଲୋଚନା ଦାସ ମେୟର ଭାବେ ଆସିଥିଲେ, କାରଣ ଏବେ ବି ବିଏମ୍ସି ବିଜେଡ଼ି କବ୍ଜାରେ ଅଛି। ସେ ସମୟରେ ଏତେ ଲୋକପ୍ରିୟତା ଥିବ ଇଏ ନେତା, ଏ କର୍ପୋରେଟର ସେତେ ନିଜକୁ ପ୍ରତିପାଦିତ କରିପାରିଥିବେ, ଯେଉଁଥିପାଇଁ ଇଏ କର୍ପୋରେଟର ନିର୍ବାଚନ ଜିତିଲେ। ଇଏ ବିଜେପିର କର୍ପୋରେଟର ଜୀବନ ରାଉତ, ଯେଉଁ କଥା ବିଜୁ ଜନତା ଦଳ ଲେଖୁଛି। ଏବଂ ଶେଷରେ ଏଇଭଳି କାଣ୍ଡ କରିବେ ଯଦି କର୍ପୋରେଟର, ଯେଉଁଥିପାଇଁ ମୋହନ ମାଝୀଙ୍କ ସରକାର ବଦନାମ ହେବ, ଯେଉଁଥିପାଇଁ ଓଡ଼ିଶା ଜାତୀୟ ସ୍ତରରେ ବଦନାମ ହେଉଛି ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଏ ଖବର ଆସିଲାଣି। ଇଏ କଥା ଦେଖନ୍ତୁ, ଏହି ଘଟଣାର ପ୍ରଚ୍ଛଦ ପଟରେ ବିଜେପିର ପରାଜିତ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ସମର୍ଥନ ରହିଥିବା ଅଭିଯୋଗ କରାଯାଉଛି। ଇଏ ସିଧାସଳଖ ଜଗା ପ୍ରଧାନଙ୍କ ଉପରକୁ ଆସୁଛି କଥା। ଜାତୀୟ କଂଗ୍ରେସ ମଧ୍ୟ ଦେଖନ୍ତୁ, କଂଗ୍ରେସ, ମୁଁ ଆପଣଙ୍କୁ କହୁଥିଲି ଯେ ଜାତୀୟ ସ୍ତରରେ ଓଡ଼ିଶା ବଦନାମ ହେବା ଆରମ୍ଭ ହୋଇଗଲାଣି। ଇଏ ଦେଖନ୍ତୁ, କଂଗ୍ରେସ ମଧ୍ୟ, ଜାତୀୟ କଂଗ୍ରେସ ମଧ୍ୟ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛି। ମୁଁ ଏକଥା ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି ଯେ ଓଡ଼ିଶା ଏବେ ଜାତୀୟ ସ୍ତରରେ ବଦନାମ ହେବା ଆରମ୍ଭ ହୋଇସାରିଲାଣି। ଆଗ ରଥଯାତ୍ରାର ଘଟଣା, ପରେ ଦଳାଚକଟାର ଘଟଣା, ତାପରେ ଇଏ ଘଟଣା। ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖନ୍ତୁ ଯେ କଂଗ୍ରେସ କହୁଛି ଯେ କୋଉଭଳି ଭାବେ ବିଜେପି ନେତାଙ୍କର ଗୁଣ୍ଡାରାଜ ଚାଲିଛି, ଜଙ୍ଗଲ ରାଜ ଚାଲିଛି, ଖୋଲାଖୋଲି ଭାବେ ଇଏ ଗୁଣ୍ଡାଗିରି ଚାଲିଥିବା କଥା କଂଗ୍ରେସ ନିଜ ଏକ୍ସ ଆକାଉଣ୍ଟରେ ଲେଖୁଛି। ଅପରାଜିତା ଷଡ଼ଙ୍ଗୀଙ୍କର ଏକ୍ସ ଆକାଉଣ୍ଟ ମଧ୍ୟ ଦେଖନ୍ତୁ ଆପଣ, ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଯେଉଁ ବାଇଟ୍ ରହିଛି ତାକୁ ମଧ୍ୟ ସେ ଏଠି ଦେଖିଛନ୍ତି। ସେ ବି କହୁଛନ୍ତି ଯେ 5-6 ଜଣ ଇଣ୍ଡିଭିଜୁଆଲ ଭିତରେ ପ୍ରବେଶ କରି ଏଇଭଳି ଭାବେ ଘଟଣା ଘଟେଇଛନ୍ତି। In my 6 year in politics. ଭାବନ୍ତୁ, ସାଂସଦ କହୁଛନ୍ତି ଯେ 6 ବର୍ଷ ସେ ରାଜନୀତି କଲେଣି, ତାଙ୍କର ଗୋଟିଏ ଫେଜ୍ର ସେ ଯେଉଁ ସମୟରେ ଏମ୍ପି ଥିଲେ, ଏଠି ବିଜେଡ଼ିର ସରକାର ଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସେ ଏମ୍ପି ଅଛନ୍ତି, ଏଠି ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ରହିଛି। ସେ କହୁଛନ୍ତି 6 ବର୍ଷ ସେ ଏମ୍ପି ହେଇସାରିଲେଣି, ତା ଭିତରେ ଏମିତିଆ ଘଟଣା ଘଟି ନଥିଲା, ଏମିତିଆ ଘଟଣା ସେ କେବେ ଦେଖିନଥିଲେ। ଏଥିପାଇଁ କିଏ ଦାୟୀ? ଏଥିପାଇଁ ଏଇ ଯେଉଁ କର୍ମୀମାନେ ବିଜେପିର ରହିଛନ୍ତି, ଇଏ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସପୋର୍ଟର ମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ଏଇମାନେ ଦାୟୀ। ଅର୍ଥାତ୍ ଇଏ ଯେଉଁ କଥା ସାଂସଦ କହୁଛନ୍ତି, ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଯେ 6 ବର୍ଷ ଭିତରେ ବିଜେଡ଼ି ସମୟରେ ସେ ଏଭଳି ଘଟଣା ଦେଖିନଥିଲେ। ବିଜେପି ଯେଉଁ ଆପଣଙ୍କର ବିଏମ୍ସି ଅଫିସରେ କିମ୍ବା ଅନ୍ୟ କୌଣସି ଅଫିସରେ ଗୁଣ୍ଡାମାନେ ପଶିଯିବେ ଏବଂ ମାଡ଼ ମାରିବେ। ସେ ସମୟରେ ବିଜେପି ଏଇ ଆରୋପ ଆଣୁଥିଲା ଯେ ବିଜେଡ଼ି ଶାସନ ସମୟରେ ସରକାରୀ ବାବୁମାନେ ଅଧିକ ସଶକ୍ତ ହୋଇଯାଇଛନ୍ତି, ଯେଉଁଥିପାଇଁ ମୋହନ ମାଝୀ ବାରମ୍ବାର କହୁଥିଲେ ଯେ ଆପଣ ବିଜେଡ଼ି ସରକାରର ଯେଉଁ ମାଇଣ୍ଡସେଟ୍ରେ ଅଛନ୍ତି କି, ସେଠୁ ବାହାରି ଆସନ୍ତୁ। ଇଏ ଲୋକଙ୍କ ସରକାର, ଲୋକଙ୍କ ସହିତ ବୁଝାମଣା କରି ଚଳିବା ପାଇଁ ପଡ଼ିବ। ପୁଲିସ ଏବଂ ସରକାରୀ ଅଫିସର ମାନେ ଲୋକଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରିବେ ବୋଲି ମୋହନ ମାଝୀ କହିଥିଲେ। ରାଜସ୍ୱ ମନ୍ତ୍ରୀଙ୍କ କଥା ମଧ୍ୟ ସେମ୍, ତହସିଲଦାର ଅଫିସକୁ ଆସିଲେ ଲୋକଙ୍କୁ ଅତିଥି ଭଳି ବ୍ୟବହାର କରନ୍ତୁ ବୋଲି ନିଜେ ଜଗନ୍ନାଥ ପ୍ରଧାନ କହୁଛନ୍ତି। ତାହେଲେ ଆପଣ କ'ଣ ଅଫିସରମାନଙ୍କୁ ମାଡ଼ ମାରିବେ? ଯେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଭଲ ବ୍ୟବହାର କରନ୍ତୁ, ଆପଣ ମଧ୍ୟ ଜଣେ ମଣିଷ, ଯାହାଙ୍କୁ ମାଇଲେ ବା ଯେଉଁ ବିଏମ୍ସିର ଅତିରିକ୍ତ କମିଶନର ଥିଲେ ସେ ମଧ୍ୟ ଜଣେ ମଣିଷ, ତାଙ୍କ ସହିତ କ'ଣ ମାଡ଼ ମାରି ବ୍ୟବହାର କରିବେ? ଏଇ କଥା ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି ବୋଲି ସିଧାସଳଖ ଆମେ ପ୍ରଶ୍ନ ପଚାରୁଛୁ ଜଗନ୍ନାଥ ପ୍ରଧାନଙ୍କୁ। ଇଏ ଦେଖନ୍ତୁ ଯେ କୋଉଭଳି ଭାବେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ଏନ୍ଆଇର ଭିଡ଼ିଓ ଦେଇଛନ୍ତି, ସେ ନିଜ ଆକାଉଣ୍ଟରେ ମଧ୍ୟ ଇଏ ଭିଡ଼ିଓଟିକୁ ପୋଷ୍ଟ କରିଛନ୍ତି। ନବୀନ ପଟ୍ଟନାୟକଙ୍କ କଥା ଦେଖନ୍ତୁ ଯେ ନବୀନ ପଟ୍ଟନାୟକ କହୁଛନ୍ତି ସେ ତାଙ୍କୁ ସକ୍ ଲାଗିଛି ଏବଂ ସେ ମଧ୍ୟ ଏ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି ଏବଂ କୋଉଭଳି ଭାବେ ବିଜେପିର କର୍ପୋରେଟର ଏ ଘଟଣାରେ ସାମିଲ ଅଛନ୍ତି ସେତେ କଥା ତାକୁ ମଧ୍ୟ ସେ ପୁରା ଲେଖିଛନ୍ତି। ମୋହନ ମାଝୀଙ୍କୁ ନେଇ ସେ ଆକ୍ସନ ନେବା କଥା ମଧ୍ୟ ଏଠି କହୁଛନ୍ତି। ଇଏ ପୁରା ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଲେଖୁଛନ୍ତି ଯେ "Absolutely jungle raj under BJP rule in Odisha." ସିଧାସଳଖ କଥା ଯେ ଯେଉଁଭଳି ଘଟଣା ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଅନେକ ଟ୍ୱିଟ୍ ଦେଖାଉଥିଲି ଯେ ଟ୍ୱିଟ୍ରେ କ'ଣ ଲେଖା ହେଉଛି। ଜଙ୍ଗଲ ରାଜର କଥା ଉଠୁଛି, ଗୁଣ୍ଡା ରାଜର କଥା ଉଠୁଛି। ନିଜେ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ରହିଛନ୍ତି, ସେ କହୁଛନ୍ତି 6 ବର୍ଷର ତାଙ୍କର ଇଏ ସାଂସଦ ଜୀବନ ଭିତରେ ଏମିତିଆ ଘଟଣା ସେ ପ୍ରଥମ ଥର ଦେଖିଲେ। କିନ୍ତୁ ଆପଣ ଜଗନ୍ନାଥ ପ୍ରଧାନଙ୍କର ଯଦି ବୟାନ ଶୁଣିଥିବେ ଏବଂ ତାଙ୍କର ଏଇ ଯେଉଁ କଥାଟି ଆପଣ ଲକ୍ଷ୍ୟ କରିଥିବେ ଯେ ଗୋଟିଏ ହାତରେ ତାଳି ବାଜେ ନାହିଁ। ଯଦି ଆମେ ଜାଣିଛୁ ଗୋଟିଏ ହାତରେ ତାଳି ବାଜେ ନାହିଁ, ଯଦି ଉଭୟ ପକ୍ଷର ଭୁଲ ରହିଛି ତାହେଲେ ଆଇନ କାନୁନର ଶାସନ ତ ରହିଛି। ଯେଉଁ ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା ବିଜୁ ଜନତା ଦଳର ସରକାର ସମୟରେ, ଆପଣ ମଧ୍ୟ ନିଜେ ଆନ୍ଦୋଳନ କରୁଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ଆପଣ ହାରି ମଧ୍ୟ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ଟିକେଟରୁ ନିର୍ବାଚନ ଲଢ଼ୁଥିଲେ। ଯଦି ଲୋକଙ୍କର ଆପଣଙ୍କ ପ୍ରତି ସେତିକି ସମର୍ଥନ ଥାନ୍ତା, ଆପଣ ତ ବିଜୟ ଲାଭ କରିଥାନ୍ତେ। କୋଉଠି ନା କୋଉଠି ଲୋକଙ୍କର ସମର୍ଥନ ହାସଲ କରିବାରେ ଆପଣ ଫେଲ୍ ମାରିଛନ୍ତି ଏବଂ ନିର୍ବାଚନ ପରାଜୟ ଲାଭ କରିଛନ୍ତି। ଏବଂ ପରାଜୟ ପରେ ଯଦି ଆପଣ ଏଇଭଳି ଭାବେ ବ୍ୟବହାର କରିବେ ଏବଂ ମାଡ଼ ମାରୁଥିବା ଲୋକଙ୍କ ପ୍ରତି ଯଦି ଆପଣଙ୍କର ଏମିତି ସମ୍ବେଦନଶୀଳତା ରହିବ, ତାହେଲେ ଜନତା ଆପଣଙ୍କ ଉପରେ ପ୍ରଶ୍ନ ଉଠେଇବେ, ଆପଣଙ୍କ ପାର୍ଟି ଉପରେ ପ୍ରଶ୍ନ ଉଠେଇବେ, ଭାରତୀୟ ଜନତା ପାର୍ଟି ଉପରେ, ଆପଣଙ୍କର ପାର୍ଟିର ବିଚାରଧାରା ଉପରେ ପ୍ରଶ୍ନ ଉଠେଇବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ପ୍ରଶ୍ନ ଉଠେଇବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପରେ ପ୍ରଶ୍ନ ଉଠେଇବେ। ଆପଣ ନିଜେ ଯେତେବେଳେ କହୁଛନ୍ତି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ସରକାରୀ ଅଫିସରମାନଙ୍କୁ କହୁଛନ୍ତି ଲୋକମାନଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ, ଆପଣଙ୍କ କର୍ମୀମାନେ ମଧ୍ୟ ସରକାରୀ ଅଫିସରଙ୍କୁ ଭଲ ବ୍ୟବହାର ଦେଖାଇବା କଥା, ମାଡ଼ ମାରିବା କଥା ନୁହଁ। ଏବଂ ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ସେଠି CCTV camera ନଥିଲା ବୋଲି କୁହାଯାଉଛି BMC office ଭିତରେ। ଆପଣ ଦେଖିଥିବେ ଯେଉଁ ସମୟରେ ଆପଣଙ୍କର ଭରତପୁର ଥାନାର ମାମଲା ସାମ୍ନାକୁ ଆସିଥିଲା, ମେୟର ଆପଣଙ୍କର ଯିଏ ଜଣେ ମହିଳା ଏବଂ ତାଙ୍କର ଯେଉଁ ସାଥୀ ଥିଲେ, ଆର୍ମି ର ଯିଏ ଯବାନ ତାଙ୍କ ସାଥୀ ଥିଲେ, ତାଙ୍କୁ ନେଇ ଯେଉଁ ଗଣ୍ଡଗୋଳ ହେଇଥିଲା, ସେ ସମୟରେ ମଧ୍ୟ ଆପଣଙ୍କର CCTV ନଥିବା କଥା ସାମ୍ନାକୁ ଆସିଥିଲା। ଏବେ ମଧ୍ୟ ଥାନା ଭିତରେ ଏବେ ଇଏ ଯେଉଁ ଖବର ଆସୁଛି ଯେ BMC ଭିତରେ CCTV ନାହିଁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ବିଜେପିର ନେତା ଜଗନ୍ନାଥ ପ୍ରଧାନ ଆରୋପ ଆଣୁଛନ୍ତି ଯେ ମେୟର ଯିଏ ରହିଛନ୍ତି ସୁଲୋଚନା ଦାସ, ସିଏ ଘଟଣାକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ କାଲି ବିଜେଡ଼ିର ନେତାମାନେ, ବିଧାୟକ ଯିଏ ରହିଛନ୍ତି ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଆନ୍ଦୋଳନରେ ବସିଥିଲେ, ଯେଉଁଥିପାଇଁ ରାସ୍ତା ଜାମ୍ ହେଇଥିଲା। ଏବଂ ବାବୁ ସିଂ ଯିଏ ରହିଛନ୍ତି ଏକାମ୍ର ଭୁବନେଶ୍ୱରରୁ ବିଜେପିର ବିଧାୟକ, ସିଏ ଏହାକୁ ନିନ୍ଦା କରିଥିଲେ ଏବଂ ବିଜେଡ଼ି ରାଜନୀତିକରଣ କରୁଛି ବୋଲି କହିଥିଲେ ଏଭଳି ଘଟଣାରେ, କାରଣ ବାବୁ ସିଂ ମଧ୍ୟ ନିଜେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ପ୍ରଧାନଙ୍କର କୋଉଠି ନା କୋଉଠି ଏ ଘଟଣା ପ୍ରତି ଗୋଟିଏ ପ୍ରକାରର ସମର୍ଥନ ରହିଥିବା ଆମେ ଦେଖିପାରୁଛୁ, ଯଦିଓ ସେ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏ ଘଟଣା ପଛର ମୂଳ କାରଣ କହୁଛନ୍ତି ଯେ ସ୍ୱଚ୍ଛ ସାଥୀଙ୍କ ସହିତ ବିଏମ୍ସିର ଅତିରିକ୍ତ କମିଶନରଙ୍କର ବିବାଦ ରହିଥିଲା ଏବଂ ଇଏ ବିଜେପିର ନେତା ଆସିଲେ ବିଜେଡ଼ି କର୍ମୀ ଯିବାକୁ ନେଇ ୟା ପଛରେ ଗୋଟିଏ ରାଜନୀତି ରହିଛି। ଏବଂ ସ୍ୱଚ୍ଛ ସାଥୀ ଗୋଟିଏ କମ୍ପ୍ଲେନ୍ ମଧ୍ୟ ଖାରବେଳନଗର ଥାନାରେ ଦେଇଛନ୍ତି, ଇଏ ମାମଲା ଥାନା ପର୍ଯ୍ୟନ୍ତ ରହିଛି, ଇଏ କଥା ଜଗନ୍ନାଥ ପ୍ରଧାନ କହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟୁଛି, ତାଙ୍କ କର୍ମୀମାନେ ବା ଭାରତୀୟ ଜନତା ପାର୍ଟିର ଯୁବ ନେତାମାନେ ଯାଇଥିଲେ ପଚାରି ବୁଝିବା ପାଇଁ, ଇଏ ସ୍ୱଚ୍ଛ ସାଥୀଙ୍କ ଦୁଃଖ ବୁଝିବା ପାଇଁ ଏବଂ କାହିଁକି ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁ ଏ ସ୍ୱଚ୍ଛ ସାଥୀଙ୍କୁ ହଇରାଣ କରୁଛନ୍ତି, ଏ ମହିଳାଙ୍କୁ ହଇରାଣ କରୁଛନ୍ତି, ଏମିତି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ପଚାରିବା ପାଇଁ ଯାଇଥିଲେ। କିନ୍ତୁ ନିଜେ ଭୁଲିଗଲେ ଯେ ସେମାନେ କ'ଣ କଲେ। ସର୍ବସମ୍ମୁଖରେ BMC office ଭିତରେ ଆଇନ କାନୁନକୁ ଭୁଲି ସବୁକିଛିକୁ ନିଜ ହାତକୁ ନେଇ ମାଡ଼ ମାରିଲେ, ଯେଉଁଥିପାଇଁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି, ସେମାନଙ୍କ ନିଜ ସରକାରଙ୍କୁ, ମୋହନ ମାଝୀଙ୍କର ଲୋକଙ୍କ ସରକାରକୁ ଏବେ ଜାତୀୟ ସ୍ତରରେ ନିନ୍ଦାର ସମ୍ମୁଖୀନ ହେବାକୁ ପଡ଼ୁଛି।